ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା ନା ବିଜ୍ଞାନ, ଠିକ୍ ଅଛି। ବିଜ୍ଞାନ ମାଟି ଓ ମୃତ୍ତିକା ବିଷୟର ଅଷ୍ଟମ ଅଧ୍ୟାୟ, ନାଇଁ କି? ସେ ବିଷୟରେ ଆଜି ଆମେ ପାର୍ଟ 4ରେ ଆଜି ଆମେ କ'ଣ ଆଲୋଚନା କରିବା? ତୁମ ପାଇଁ କାମ 8.4 ପାଖରୁ କିଛି ଆଲୋଚନା କରିବା। ତ ତା ପୂର୍ବରୁ ଯେଉଁ ଯେତିକି ପାର୍ଟ ବି ଆମର ବିଜ୍ଞାନ ପଢ଼ାଯାଇଛି କିମ୍ବା ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ଯାଇଛ, ଯିଏ ଆମ ଚ୍ୟାନେଲ୍ର ସବୁ କିଛି ଭିଡ଼ିଓ ଦେଖିନାହ, ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା। ସବସ୍କ୍ରାଇବ୍ କରି କ'ଣ କରିବ? ଚ୍ୟାନେଲ୍ର ପ୍ଲେ ଲିଷ୍ଟକୁ ଯାଅ, ସପ୍ତମ ଶ୍ରେଣୀର ସବୁ କିଛି ଭିଡ଼ିଓ ଅପଡ଼େଟ୍ ହୋଇଯାଇଛି। ତୁମେମାନେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ କର ଏବଂ ଲାଇକ୍ କରିବା ସହିତ ସାଙ୍ଗମାନେ ତ ସେୟାର କରିଦିଅ, ଯାହାଫଳରେ କି ତୁମେମାନେ ପଢ଼ିବା ସହିତ ସାଙ୍ଗମାନେ ପଢ଼ି ମାନେ ପାଠ ପଢ଼ାର ସୁଯୋଗ ନେଇପାରିବେ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବେନି, କ୍ଲାସ୍ଟିକୁ ଆରମ୍ଭ କରିବା। ଆଉ ହଁ ପିଲାମାନେ, କହି ରଖୁଛି କି ଯେଉଁମାନଙ୍କର କିଛି ଡାଉଟ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇଯାଅ ଏବଂ ସବୁକିଛି ଡାଉଟ୍ ତୁମେମାନେ କ୍ଲିୟର ହେଇପାରିବ। ଠିକ୍ ଅଛି, ଏବେ ଦେଖ, ମୁଁ ଯାହା ପଢ଼ୁଛି ମନ ଦେଇ ସମସ୍ତେ ଶୁଣ ଏବଂ ସେଗୁଡ଼ିକୁ ତୁମେ ଚିନ୍ତା କର। ଠିକ୍ ଅଛି, ଦେଖ, ତୁମ ପାଇଁ କାମ 8.4 କ'ଣ ଦେଇଛି? କୌଣସି ଜାଗାରେ କୋଠା ଘରର ନିଅଁ ଖୋଳାଯିବା ସ୍ତରକୁ ଲକ୍ଷ୍ୟ କରି ମୃତ୍ତିକାର ସ୍ତରକୁ ଏକ ଚିତ୍ରରେ ଦର୍ଶାଅ। ଠିକ୍ ଅଛି, କହିଲା ଏଇ ସାରଣୀଟିକୁ ଦେଖ, ଏଇଭଳି ଭାବରେ ତୁମେ ଦର୍ଶାଇବ। ଠିକ୍ ଅଛି, ତଳ ସାରଣୀ ପରି ସାରଣୀଟି ଆଙ୍କ। ଏମିତି ସାରଣୀ ଆଙ୍କିବ। ପ୍ରଥମ ସାରଣୀ ରଖିବ, ପ୍ରଥମ ଘରେ ରଖିବ କ'ଣ? ସ୍ତର ବା ବଳୟ, ରଙ୍ଗ ବା ଗଠନ, ତିନିଟା ଖାଲି ସ୍ଥାନ କରିବ। ଠିକ୍ ଅଛି, ଆଉ ଗୋଟେ କ'ଣ? ଜୀବ ବା ନିର୍ଜୀବ। ଠିକ୍ ଅଛି, ତ ଏଇଭଳି ତୁମେ ଖାତାରେ ଆଙ୍କିବ। ତୁମେ ସେ ନିଅଁ ଖୋଳାଯିବା ଗାତରେ ଯାହା ଲକ୍ଷ୍ୟ କଲ ତା ସାରଣୀରେ ପୂରଣ କର। ଇଏ ଗୋଟେ ବହି ଯେମିତି କ'ଣ ସାରଣୀଟି ପୂରଣ କରିଛି, ତୁମେ ଏଇଭଳି ଭାବରେ ସାରଣୀ କରିବ, ହେଲା। ତିନୋଟି ଭାଗ କରିଦେବ ସାରଣୀଟିକୁ। ପ୍ରଥମ ଲେଖିଦେବ ସ୍ତର ବା ବଳୟ, ଉପରେ ଲେଖିଦେବ ରଙ୍ଗ ବା ଗଠନ, ଜୀବ ବା ନିର୍ଜୀବ। ତେଣୁ ଏମିତି ଲେଖିଦେଲ, ହେଲା। ତାପରେ ସ୍ତର ଲେଖିଦେବ, ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର, ଚତୁର୍ଥ ସ୍ତର ଲେଖିଦେଲ। ଠିକ୍ ଅଛି, ତାପରେ ତୁମ ଘର ନିଅଁ ଖୋଳାଗଲା। ଠିକ୍ ଅଛି, ଯେତେ ନିଅଁ ଖୋଳାଗଲା ସେତେବେଳେ ତୁମେ ଯାଇକି ଲକ୍ଷ୍ୟ କର ଯେ ପ୍ରଥମ ସ୍ତରର ମାଟିର ରଙ୍ଗଟି କିପରି ହୋଇଛି, ହେଲା। ବହି କ'ଣ କରିଛି? ସିଏ ତାର ଗୋଟେ ଫିଲ୍ଅପ୍ କରିଛି କ'ଣ ଯେ ପ୍ରଥମ ସ୍ତରରେ ମାଟିର ରଙ୍ଗଟି କଳା ଆଉ ଧୂସର ଥିଲା। ତେଣୁ ତୁମ ଘରେ ଯେଉଁ ମାଟି ଅଛି, ହେଲା, ତୁମ ଘରେ ନିଅଁ ଖୋଳାଗଲା, ପ୍ରଥମ ସ୍ତର ମାଟିକୁ ଦେଖିବ ଏବଂ ତୁମେ ଏଇଠି ଫିଲ୍ଅପ୍ କରିବ। ଯେମିତି ୟାର କଳା ଧୂସର ହେଇଛି, ତୁମର ଯାହା ହେବ ଲେଖିବ, ହେଲା। ସେ କଳା ଧୂସର ଥିଲା, ପ୍ରଥମ ସ୍ତରରେ କେଉଁ ଜୀବ ବା ନିର୍ଜୀବ ଅଛି ନା ଜୀବାଣୁ ଥିଲା, ଛତୁ ଥିଲା, ଶିଉଳି ଥିଲା, ଜିଆ ଥିଲା, ବିଛା ଥିଲା। ଠିକ୍ ଅଛି, ଏତିକି ଜୀବ ବା ନିର୍ଜୀବ ସେ ପ୍ରଥମ ସ୍ତର ବା କରେ ଅଛି। ଦ୍ୱିତୀୟ ସ୍ତର ବା ଖରେ କ'ଣ ତା ରଙ୍ଗ, ମାଟିର ରଙ୍ଗ କିପରି ନା ମାଟିଆ ଥିଲା। ଜୀବ ନିର୍ଜୀବ କ'ଣ ଥିଲା ନା ଲବଣ ଥିଲା। ଠିକ୍ ଅଛି, ତୃତୀୟ ସ୍ତର ବା ଗରେ କ'ଣ ଥିଲା? ରଙ୍ଗ କିପରି, ମାଟିର ରଙ୍ଗ କିପରି ଥିଲା ନା ରଙ୍ଗୀନ, ହେଲା। ଜୀବ ବା ନିର୍ଜୀବ କ'ଣ ଥିଲା? ଭଙ୍ଗା ଶିଳାଖଣ୍ଡ ଗୁଡ଼ିକ ଖାଲି ଥିଲା, ହେଲା। ତାପରେ ଆସ ଚତୁର୍ଥ ସ୍ତର ଘ, ହେଲା। ଘର ରଙ୍ଗ କିପରି ଥିଲା ନା ଅତି କଠିନ ବା ଧଳା। ଜୀବ ବା ନିର୍ଜୀବ କ'ଣ ଥିଲା? କଠିନ ଶିଳାଖଣ୍ଡ ଥିଲା। ବୁଝିଲା ନା ନାଇଁ କୁହ? ହେଲା, ତୁମେ ଏଇଭଳି ଭାବରେ ସ୍ତର, ରଙ୍ଗ, ଗଠନ, ହେଲା, ଜୀବ ବା ନିର୍ଜୀବ, ହେଲା, ଜୀବ ଓ ନିର୍ଜୀବ ଏସବୁ ଗୁଡ଼ିକ ଫିଲ୍ଅପ୍ କରିବ। ଫିଲ୍ଅପ୍ କରି କାହାର ରଙ୍ଗ କିପରି, କେଉଁ ସ୍ତର ରଙ୍ଗ କିପରି ଏବଂ ସେଇ ସ୍ତରରେ କେଉଁ କେଉଁ ଜୀବ ବା ନିର୍ଜୀବ ଅଛନ୍ତି ତାହା ତୁମେ ଅନୁଯାୟୀ ଫିଲ୍ଅପ୍ କରିବ। ଠିକ୍ ଅଛି, ଜାଣିପାରିଲ? ପରବର୍ତ୍ତୀକି ଯିବା। ଦେଖ, ତୁମ ପାଇଁ କାମ 8.5। ଦେଖ ନା, ମାଟି ଟେଳାଟିଏ ନେଇ ତୁମ ହାତରେ ଗୁଣ୍ଡ କର। ଗୋଟେ ମାଟି ଟେଳା ନେଇଯିବ, ହେଲା, ତୁମ ହାତରେ ତାକୁ ଗୁଣ୍ଡ କରିଦେବ। ଠିକ୍ ଅଛି, ଗୋଟିଏ କାଚ ଗ୍ଲାସରେ କିଛି ପାଣି ନେଇଯିବ। ଗୋଟିଏ କାଚ ଗ୍ଲାସରେ କିଛି ପାଣି ନେଇଯାଅ ଏବଂ ମାଟି ଗୁଣ୍ଡକୁ ତା ମଧ୍ୟରେ ପକାଅ। ମାଟି ପାଣି ମିଶା ମାଟିକୁ ଖଣ୍ଡେ କାଠିରେ ଘାଣ୍ଟି ଦେଇ କିଛି ସମୟ ଛାଡ଼ିଦିଅ। ସେ କ'ଣ କଲା? ତୁମେ ଯେଉଁ ଆମର ମାଟି ଟେଳାଟି ନେବ, ହାତରେ ଗୁଣ୍ଡ କରିଦେବ। ଗୁଣ୍ଡ କରିଦେଇ କ'ଣ କରିବ ନା ଗୋଟେ କାଚ ଗ୍ଲାସରେ କିଛି ପାଣି ନେଇଯିବ। ପାଣିରେ କ'ଣ କରିବ? ସେ ମାଟି ଗୁଣ୍ଡଟାକୁ ପକାଇଦେବ। ତାପରେ କାଠିରେ ଗୋଟେ କିଛି ସମୟ ଘାଣ୍ଟି ଦେବ। କିଛି ସମୟ ପରେ ତାକୁ କିଛି ସମୟ ତାକୁ ଛାଡ଼ିଦେବ, ହେଲା, ତାକୁ ସ୍ଥିର ଭାବରେ ରଖିଦେବ। କ'ଣ ହେଉଛି ନିରୀକ୍ଷଣ କରି ଉତ୍ତର ଦିଅ। ଠିକ୍ ଅଛି, ତୁମେ ଏଥିରେ ମାଟି ଖଣ୍ଡ ବାଲିର ଅଲଗା ଅଲଗା ସ୍ତର ଦେଖୁଛ କି? ହଁ, ନିଶ୍ଚିତ ଭାବରେ ଦେଖିବ। ଠିକ୍ ଅଛି, ନିଶ୍ଚିତ ଭାବରେ ତୁମେ ଅଲଗା ଅଲଗା ସ୍ତର ଦେଖିବ। ବାଲିଗରଡ଼ା, ବାଲି, କାଦୁଅ ସ୍ତର ତଫାତ୍ ଦେଖୁଛ କି? ହଁ, ନିଶ୍ଚିତ ଭାବରେ ଦେଖିବ। ଉପର ସ୍ତରରେ ମୃତ ଗଛ ପତ୍ର, ଚେର କିମ୍ବା ଅନ୍ୟାନ୍ୟ ପଦାର୍ଥ ଦେଖୁଛ କି? ଦେଖ, ଯେଉଁ ଯେଉଁ ଚେର ପଦାର୍ଥ, ଚେର ହେଲା, ପତ୍ର ଫତ୍ର ଯାହା ବି ଥର ରହିଯାଇଥିବ, ସେ ଉପରେ ଭାସୁଥିବ ନିଶ୍ଚିତ ନୁହେଁ? ତେଣୁ ଉପରେ ନିଶ୍ଚିତ ଭାବରେ ଦେଖିବ। ତେଣୁ ଆମେ ସାଧାରଣତଃ ମାଟିର ଉପର ସ୍ତରଟି ଦେଖିଥାଉ, ନୁହେଁ କି? ଦେଖ, ତୁମକୁ ପୂର୍ବ କ୍ଲାସ୍ରେ ବି କହିଥିଲି ଯେ ତୁମେ ମାଟି ପ୍ରଥମେ ଯେଉଁ ଖୋଳିବ, ତେଣୁ ପ୍ରଥମ ସ୍ତରରେ ମାଟିର ଉପର ସ୍ତରରେ ଦେଖିବ। ତାର ମାଟି ଖୋଳିଲ କ'ଣ, ତା ପରବର୍ତ୍ତୀ ସ୍ତର ଦେଖିବ। ତାକୁ ୟାକୁ ଖୋଳିଲ, ତା ପରବର୍ତ୍ତୀ ସ୍ତର ଦେଖିବ। ତେଣୁ ସାଧାରଣତଃ ମାଟିର ଉପର ସ୍ତରଟି ହିଁ ଦେଖିଥାଉ, ନୁହେଁ କି? ଉପର ସ୍ତର ମାଟି ଉପରେ ବିଭିନ୍ନ ସ୍ଥାନରେ ପଚା ପତ୍ର, ଅଳିଆ ଇତ୍ୟାଦି ଥାଏ।
ନୁହେଁ କି? ବର୍ଷା ହେଲା, ଗଛରୁ ପତ୍ର ପଡ଼ିଯାଇଛି, ବର୍ଷା ହେଲା, ସେଟାକୁ କିଛି ଦିନ ସେ ପାଣି ଲାଗିଲା, କିଛି ଦିନ ରହି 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 ପତ୍ରଟି ପଚିଗଲା, ଯାହାଫଳରେ ମାଟି ଉପର ସ୍ତରରେ କ'ଣ ସେ ପଚା ପତ୍ର, ଅଳିଆ ଇତ୍ୟାଦି ସବୁ ଜମିକି ରହିଲା। ବୁଝିପାରୁଛନ୍ତି? ତେଣୁ ଉପର ସ୍ତର ରଙ୍ଗ ସାଧାରଣତଃ ଗାଢ଼ ମାଟିଆ ହୋଇଥାଏ। ହେଲା, କାହିଁକି ନା ସେଥିରେ ପଚା ପତ୍ର, ଅଳିଆ ଇତ୍ୟାଦି ଜମି ହୋଇ ଯେହେତୁ ଉପର ସ୍ତରଟି କ'ଣ ଗାଢ଼ ମାଟିଆ ରଙ୍ଗର ହୋଇଥାଏ। ଏହି ସ୍ତର ଉର୍ବରତା ଉଦ୍ଭିଦର ବୃଦ୍ଧି ପାଇଁ ସାହାଯ୍ୟ କରେ। ହେଲା, ସେ ଯେଉଁ ପତ୍ରଟାକୁ ପଚିଗଲା, ପଚିକି କ'ଣ କଲା? ଉର୍ବର ମାନେ ଉଦ୍ଭିଦର ବୃଦ୍ଧି ପାଇଁ ସାହାଯ୍ୟ କଲା। ଠିକ୍ ଅଛି। ତ ଏହି ମାଟି ଛିଦ୍ରଯୁକ୍ତ ହେଲା, ଛିଦ୍ରଯୁକ୍ତ, ଛିଦ୍ରର ମାତ୍ରା ଅନୁସାରେ ଜଳ ତଳ ସ୍ତରକୁ ପ୍ରବେଶ କରିପାରେ। ଦେଖ, ଏଇ ଯେଉଁ ଉପର ସ୍ତର ମାଟିଟି ଛିଦ୍ରଯୁକ୍ତ ହୋଇଥିବା ଯୋଗୁଁ କ'ଣ ବର୍ଷା ପଇଲା, ବର୍ଷା ପଇଲା ବୋଲି କ'ଣ ସେ ମାଟି ତଳକୁ ଜଳ ଶୋଷିତ ହେଇଯାଉଛି ନା ନାହିଁ କୁହ? ଛିଦ୍ର ଥିଲା ବୋଲି, ଛିଦ୍ର ଅର୍ଥ କ'ଣ? ଆମେ ଜେନେରାଲି ଛିଦ୍ର ଅର୍ଥ କ'ଣ? କଣା କହିବା। ଠିକ୍ ଅଛି। ତେଣୁ ଯେଉଁ ମାଟି ଭିତରକୁ ସେ ପାଣି ଗୁଡ଼ା ପ୍ରବେଶ କରିଗଲା। ବୁଝିପାରୁନ ନାହିଁ କୁହ? ହେଲା, ତାର ଅନେକ କୃମି, ପୋକଜୋକ, ମୂଷା ଇତ୍ୟାଦି ଏହି ସ୍ତରରେ ହିଁ ଦେଖାଯାଇଥାନ୍ତି। ହେଲା, ଏ ଯେଉଁ ଆମର ଉପର ସ୍ତରରେ କ'ଣ କୃମି, ପୋକଜୋକ, ମୂଷା ଇତ୍ୟାଦି ଏହି ସ୍ତରରେ ଦେଖାଯାଏ। ଦ୍ୱିତୀୟ ସ୍ତର ଅପେକ୍ଷା କଠିନ, କମ୍ ଛିଦ୍ରଯୁକ୍ତ। ହେଲା, ଉପର ସ୍ତର ଦେଖିଲ, ଏବେ ଆସ ଦ୍ୱିତୀୟ ସ୍ତରକୁ ଆସିବା। ଦ୍ୱିତୀୟ ସ୍ତର ତା ତଳେ ଅଛି। ଦ୍ୱିତୀୟ ସ୍ତରଟି କ'ଣ ତାଠାରୁ ୟାଠାରୁ ଟିକେ ଅପେକ୍ଷା କଠିନ ହୋଇଥାଏ ଏବଂ କମ୍ ଛିଦ୍ରଯୁକ୍ତ ହୋଇଥାଏ। ଏଇଟା ତ ଛିଦ୍ରଯୁକ୍ତ ଥିଲା ବୋଲି ପାଣି ପଳାଉଥିଲା, ଏଇଟା ତାଠୁ କମ୍ ଛିଦ୍ରଯୁକ୍ତ ହୋଇଥାଏ। ବୁଝିପାରିଲ? ଏହା କମ୍ ହ୍ୟୁମସ୍ ଯୁକ୍ତ ହେଲା, ଏଥିରେ କମ୍ ହ୍ୟୁମସ୍ ଯୁକ୍ତ ହୋଇଥାଏ। କେଉଁଟା? ଦ୍ୱିତୀୟ ସ୍ତରଟି। ହେଲା, ଏଥିରେ ଖଣିଜ ପଦାର୍ଥର ପରିମାଣ ଅଧିକ ଥାଏ। ଦ୍ୱିତୀୟ ସ୍ତରରେ ଖଣିଜ ପଦାର୍ଥର ପରିମାଣ ଅଧିକ ଥାଏ। ତୃତୀୟ ସ୍ତରରେ ପଥର ଗଡ଼ି ରହିଥାଏ ପିଲାମାନେ। ତୃତୀୟ ସ୍ତରରେ କ'ଣ ରହିଥାଏ? ପଥର ଗଡ଼ି ଇତ୍ୟାଦି ରହିଥାଏ। ଏହା ଭୂଶିଳା ସ୍ତର ମଧ୍ୟ କହନ୍ତି। ତେଣୁ ତୃତୀୟ ସ୍ତର କ'ଣ କୁହନ୍ତି? ଭୂଶିଳା ସ୍ତର। କାହିଁକି ନା ସେ ଭୂଶିଳା, ଶିଳା ଅର୍ଥ ପଥର। ତେଣୁ ତୃତୀୟ ସ୍ତର କ'ଣ? ପଥର ଗଡ଼ି ଇତ୍ୟାଦି ରହିଛି, ତେଣୁ ତାକୁ ଭୂଶିଳା ସ୍ତର ବୋଲି କୁହାଯାଉଛି। କୋଦାଳ ଦ୍ୱାରା ବି ଏହି ସ୍ତରକୁ ଖୋଳିବା ସହଜ ହୋଇନଥାଏ, କାହିଁକି ନା ପଥର ଗଡ଼ିରେ ଭର୍ତ୍ତି ହୋଇଛି ସେଇ ସ୍ତରଟି, ତ କୋଦାଳ ଦ୍ୱାରା ବି ମାନେ ଖୋଳିବା ପାଇଁ ତ ସହଜ ହୋଇନଥାଏ। ତୁମ ପରୀକ୍ଷାର ଫଳାଫଳ ସହ 8.3କୁ ତୁଳନା କର। ହେଲା, ଦେଖ, ଆମେ ଯେଉଁ ଭଳିଆ କଲେ କ'ଣ କହିଲେ ମନେ ପକା, ଗୋଟେ ଗ୍ଲାସ୍ ନେଇଥିଲେ, ତାର ମାଟି ଟେଳାକୁ ନେଇ ଗୁଣ୍ଡ କରିକି ଗ୍ଲାସ୍ ଭିତରେ ପକେଇଥିଲେ, ସେ ପାଣି ଭିତରେ କିଛି ସମୟ ଘାଣ୍ଟି ଦେଇ କିଛି ସମୟ ଛାଡ଼ିଥିଲେ। ଠିକ୍ ଅଛି। ତାପରେ ଛାଡ଼ିଦେଲା ପରେ ତୁମେ ଲକ୍ଷ୍ୟ କରିବ ଯେ ବାଲି ଗୋରଟା ସବୁ ତଳେ ବସିଯାଇଛନ୍ତି। ବାଲି ଗୋରଟା ବାହାରି, ତେଣୁ ସେମାନେ ତଳେ ବସିଯାଇଛନ୍ତି। ଠିକ୍ ଅଛି। ତାପରେ ତା ଉପରକୁ ଖାଲି ବାଲି ଗୁଡ଼ା ବସନ୍ତି, ବାଲି ଗୋରଟାଠୁ ଉପରେ ବସନ୍ତି ବାଲି ଗୁଡ଼ିକ। ବାଲି ଉପରେ କ'ଣ ଅଛି? କାଦୁଅ ରହିଛି। କାଦୁଅ ଉପରେ କ'ଣ ରହିଛି? କିଛି ଜଳ ରହିଛି। ଜଳ ଉପରେ ହ୍ୟୁମସ୍, ହ୍ୟୁମସ୍ କ'ଣ? ଏଇ ଚେର, ପଚା ପତ୍ର ଫତ୍ର ଏମିତି ସବୁ କ'ଣ ଉପରେ ହିଁ ରହିଛି। ଯାହାଫଳରେ କି ଏଇ ଯେଉଁ ଉପର ଅଂଶଟି କ'ଣ, ଉପର ଅଂଶଟି ଉର୍ବର ଶକ୍ତି ବଢ଼ାଉଛି, ଯାହାଫଳରେ ଉଦ୍ଭିଦ ଗୁଡ଼ିକର ବୃଦ୍ଧି ପାଇଁ ସାହାଯ୍ୟ କରୁଛି। ଏବେ ତୁମେ ମାଟିର କେମିତି ସ୍ତର ଗୁଡ଼ା ଜାଣିପାରିଲେ କେମିତି ରହୁଛି। ହେଲା, ଦେଖିଦେବ ଏଟାକୁ। ଦେଖ, ପରବର୍ତ୍ତୀ ମାଟିର ପ୍ରକାରଭେଦ। ମାଟିର ପ୍ରକାରଭେଦ ଆମେ ଜାଣିଲେ ବାଲି ଓ କାଦୁଅର ଅନୁପାତ ପ୍ରତି ସ୍ଥାନରେ ମାଟିର ସମାନ ରହେ ନାହିଁ। ହେଲା, ଯେ ବାଲି ଆଉ କାଦୁଅର ଅନୁପାତ, ବାଲି ଯେତିକି ଅଛି କାଦୁଅ ସେତିକି ରୁହେ କି ନାହିଁ। କେଉଁଠି ସମାନ ରୁହେ, କେଉଁଠି ଅସମାନ ରୁହେ। ତେଣୁ ତାର ଅନୁପାତ ପ୍ରତି ସ୍ଥାନରେ ସମାନ ରହେ ନାହିଁ। ଯେଉଁ ପ୍ରକାର ଶିଳାର ଚୂର୍ଣ୍ଣୀଭବନ ମାଟିର ଉପାଦାନ ଗଠିତ, ତଦନୁସାରେ ମାଟିର ନାମକରଣ ହୋଇଥାଏ। ଯେଉଁ ପ୍ରକାର ଶିଳାର ଚୂର୍ଣ୍ଣୀଭବନ ମାନେ ଚୂର୍ଣ୍ଣୀଭବନ ଯେମିତି ହେବ, ସେଇ ମାଟିର ଉପାଦାନ ସେଇ ଅନୁସାରେ ମାଟିର ନାମକରଣଟି ହୋଇଥାଏ। ଠିକ୍ ଅଛି। ମାଟିରେ ଥିବା ଉପାଦାନ ଅନୁସାରେ ଫସଲ କରାଯାଇଥାଏ। କେଉଁଠି ଉର୍ବର, କେଉଁଠି ଅନୁର୍ବର, ସେଇ ଅନୁଯାୟୀ ଦେଖିକି ହେଲା, ମାଟି ଅନୁସାରେ ଯେଉଁ ଯେଉଁ ଚାଷ ପାଇଁ ଯେଉଁ ମୃତ୍ତିକା ଉପାଦେୟ, ସେଇ ଅନୁସାରେ ସେଠି ଫସଲ କରାଯିବ। ହେଲା, ବିଭିନ୍ନ ପ୍ରକାର ଗଛ ମଧ୍ୟ ଦେଖାଯାଇଥାଏ। ବାଲିର ପରିମାଣ ସମୁଦ୍ର କୂଳ ନଦୀ ଅବବାହିକାରେ ଅଧିକ ନୁହେଁ କି? ବାଲି ପରିମାଣ ସମୁଦ୍ର କୂଳ ନଦୀ ଅବବାହିକାରେ କ'ଣ ଅଧିକ ଥାଏ ନା କି? ତେଣୁ ଆମ ଘର କରିବା ବେଳେ ଯେଉଁ ବାଲି ଲାଗୁଛି, ପକ୍କା ଘର କରୁଛୁ, ବାଲି ଲାଗୁଛି, ନଦୀରୁ ଆସୁନି କି? ବାଲି ଆସୁନି କି? ହେଲା, ତେଣୁ ସେହିପରି ଅଞ୍ଚଳରେ ଝାଉଁ ଓ ଗଛ ଅଧିକ ଦେଖାଯାଇଥାଏ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଝାଉଁ ଗଛ ଅଧିକ ଦେଖାଯାଏନି କି? ହେଲା, ଦେବଦାରୁ, ଝାଉଁ ନୁହେଁ କି? ତ ମାଟିର ସୂକ୍ଷ୍ମ କଣିକା ଗୁଡ଼ିକ ଯଦି ଉର୍ବର ଅଧିକ ଥାଏ, ତାକୁ କାଦୁଅ ମାଟି ବୋଲି କହନ୍ତି। ହେଲା, ତେବେ କାଦୁଅ ମାଟି କାହାକୁ କୁହାଯାଏ ପିଲାମାନେ? ନା ମାଟିର ସୂକ୍ଷ୍ମ କଣିକା ଗୁଡ଼ିକ ଯଦି ମୃତ୍ତିକାରେ ଅଧିକ ଥାଏ, ତେବେ ତାହାକୁ କାଦୁଅ ମାଟି ବୋଲି କହନ୍ତି। ବାଲିଆ ଓ କାଦୁଆ ଉପାଦାନ ସମ ପରିମାଣରେ ମିଶିଲେ ଦରସା ମାଟି ଗଠିତ ହୋଇଥାଏ। ପିଲାମାନେ, ଦରସା ମାଟି କିପରି ଗଠିତ ହୋଇଥାଏ? ତେଣୁ ମୁଁ ଏଠି କହିବି କ'ଣ? ବାଲିଆ ମାଟି ଯୁକ୍ତ କାଦୁଆ ମାଟି। ହେଲା, ବାଲିଆ ମାଟି ଯୁକ୍ତ କାଦୁଆ ମାଟି is equal to କ'ଣ?
ଦରସା ମାଟି। ବୁଝିପାରିଲ? ଏ ଦରସା ମାଟି କିପରି ଗଠିତ ହୋଇଥାଏ? ତୁମେ କହିବ ବାଲିଆ ମାଟି ଆଉ କାଦୁଆ ମାଟିର ସମ ପରିମାଣରେ ମିଶ୍ରଣରେ ଦରସା ମାଟିଟି ଗଠିତ ହୋଇଥାଏ। କ୍ଲିଅର ହେଲା? ତେଣୁ ମାଟିର ଉପାଦାନର ଅନୁପାତ ତା ମାନେ ଉପରେ ତାର ପ୍ରକାର ଓ ଧର୍ମ ନିର୍ଭର କରିଥାଏ। ତେଣୁ ସେ କେଉଁ ପ୍ରକାର ମାଟି, କେଉଁ ପ୍ରକାର ଧର୍ମ, ତେଣୁ ତାହାରି ଉପରେ ସେ ମାଟିର ଉପାଦାନ ଗୁଡ଼ିକ ନିର୍ଭର କରିଥାଏ। ତାର ବାଲିଆ ମାଟିରେ ସହଜରେ ବାୟୁ ପ୍ରବେଶ କରିପାରେ ନାହିଁ। ବାଲିଆ ମାଟିରେ ସହଜରେ ବାୟୁ ପ୍ରବେଶ କରିପାରେ ନାହିଁ ଏବଂ ଜଳ ନିଷ୍କାସନ ଶୀଘ୍ର ହୋଇପାରେ। ବାଲିଆ ମାଟିରେ ଜଳ, ଦେଖ, ବାଲିରେ ତୁମେ କ'ଣ ଜଳ ପକାଇ ଦେଖିବ, ସେ ଜଲ୍ଦି ଜଲ୍ଦି କ'ଣ ସିଏ ମାନେ ନିଷ୍କାସନ ହେଇଯିବ ସେଇଠୁ, ମାନେ ଶୋଷଣ କରିନେବ ମାଟିଟି। ବୁଝିପାରିଲ ବୁଝିଲଣି? କିନ୍ତୁ କାଦୁଅ ଫାଦୁଅ ମାଟିରେ ତୁମେ ପାଣି ପକାଅ, ସେତେ ଜଲ୍ଦି ବି ସେ ପାଣି ଟାଣିବନି। ଠିକ୍ ଅଛି? ତେଣୁ ବାଲିଆ ମାଟି ଶୁଷ୍କ ହାଲୁକା ଅଟେ, ହେଲା। କିନ୍ତୁ ସେଇଥିରେ କ'ଣ ବାୟୁ ପ୍ରବେଶ କରିପାରେ, ସହଜରେ ବାୟୁ ପ୍ରବେଶ କରିପାରେ। ଠିକ୍ ଅଛି? ଏବଂ କାଦୁଅ ଯୋଗୁଁ ମାଟିରେ ବାୟୁ ପ୍ରବେଶର ପରିମାଣ କମିଯାଏ। ଆଉ କାଦୁଅ ଯେତେବେଳେ କାଦୁଅ ମାଟିର ବାୟୁ ପ୍ରବେଶ କ'ଣ ହେଇଯିବ? କମିଯିବ। ବାୟୁ ପ୍ରବେଶ କ'ଣ ହେଇଯିବ? କମିଯିବ। କିନ୍ତୁ ସେଥିରେ ଜଳଧାରଣ କ୍ଷମତା ବଢ଼ିଯିବ। ମୁଁ ତୁମକୁ ଏବେ କହିଲିନି କି ଯେ ବାଲିଆ ମାଟି ରଖିଛ ଆଉ କାଦୁଅ ମାଟି ରଖିଛ, ବାଲିଆ ମାଟିରେ ପାଣି ପକେଇ ଦିଅ, ସେ ଜଲ୍ଦି ନିଷ୍କାସନ, ଜଲ୍ଦି ଶୋଷିତ ହେଇଯିବ। କିନ୍ତୁ କାଦୁଅ ମାଟିରେ ପାଣି ପକେଇ ଦିଅ, ସେ ଶୋଷି ହେଇଯିବ, କିନ୍ତୁ ବହୁତ ଲେଟ୍ ଲାଗିବ। ପାଣି ଥିବ, ବହୁତ ସମୟ ପରେ ସେ ଶୋଷଣ ହେଇଯିବ। କାହିଁକି ନା ବାଲିଆ ମାଟିଟି କ'ଣ ସେଥିରେ ସହଜରେ ବାୟୁ ପ୍ରବେଶ କରିପାରେ ଏବଂ ସେ ମାଟିଟି ଶୁଷ୍କ ଆଉ ହାଲୁକା ହୋଇଥିବା ଯୋଗୁଁ ସେ ଜଲ୍ଦି ପାଣି ଶୋଷଣ କରିଦେଉଛି। କିନ୍ତୁ କାଦୁଅ ମାଟିରେ କ'ଣ ଜଲ୍ଦି ମାନେ କ'ଣ ବାୟୁ ପ୍ରବେଶ କରିପାରେ ନାହିଁ, ହେଲା, ଏବଂ ଜଳଧାରଣ କ୍ଷମତା ତାର ଅଧିକ ହୋଇଥାଏ, ହେଲା। ତେଣୁ ବାଲି ଓ କାଦୁଅର ମିଶ୍ରଣ ଗଠିତ ଦରସା ମାଟି ଉଦ୍ଭିଦ ବଢ଼ିବା ପାଇଁ ଉତ୍କୃଷ୍ଟ ମାଟି ଅଟେ। ବୁଝିପାରିଲ ତ? ସମ ପରିମାଣର ବାଲିଆ ଓ କାଦୁଆ ଓ ପଟୁ ମାଟିର ମିଶ୍ରଣ ମଟାଳ ମାଟି ସୃଷ୍ଟି ହୋଇଥାଏ। ଠିକ୍ ଅଛି ପିଲାମାନେ? ଯେଉଁ ବା ସମାନ ପରିମାଣ ଯଦି ବାଲିଆ ରହିବ ଯୁକ୍ତ କାଦୁଆ ରହିବ ଏବଂ ପଟୁ ମାଟି ରହିବ, ତାର ମିଶ୍ରଣରେ କ'ଣ ସୃଷ୍ଟି ହେବ ନା ମଟାଳ ମାଟି ସୃଷ୍ଟି ହେବ। ତେବେ ପରୀକ୍ଷାରେ କ୍ୱେଶ୍ଚନ୍, ମଟାଳ ମାଟି କିପରି ସୃଷ୍ଟି ହୋଇଥାଏ? ତୁମେ ଲେଖିବ ସମାନ ପରିମାଣର ବାଲିଆ ମାଟି, କାଦୁଆ ମାଟି ଏବଂ ପଟୁ ମାଟିର ମିଶ୍ରଣରେ କ'ଣ ହେଉଛି? ମଟାଳ ମାଟି ସୃଷ୍ଟି ହେଉଛି। ବୁଝିପାରିଲ ବୁଝିଗଲଣି କୁହ? ହେଲା, ଏଇ ପ୍ରଶ୍ନଟି ଦେଇଛି, ଲକ୍ଷ୍ୟ କର ଯେ ପଟୁ ମାଟି କେଉଁଠି କେଉଁଠି ଦେଖାହେଉଛି ଆଉ ମଟାଳ ମାଟି କେଉଁଠି କେଉଁଠି ଦେଖାହେଉଛି, ହେଲା। ତୁମେ ୟାର ଆନ୍ସରଟି ମୋତେ କୁହ। ଯଦି ନ କହିପାରିଲେ ମୁଁ ତୁମମାନଙ୍କୁ ଆନ୍ସରଟି କହିବି। ଠିକ୍ ଅଛି? ପରବର୍ତ୍ତୀ କ୍ଲାସ୍ରେ ମୁଁ କହିବି ୟାର ଆନ୍ସରଟି, ହେଲା। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ପଢ଼ିବା? ତୁମ ପାଇଁ କାମ 8.6 ପାଖରୁ ପଢ଼ିବା। ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣା। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।